ପାଳିତ ହେଲା ବିଜେଡିର 25ତମ ପ୍ରତିଷ୍ଠା ଦିବସ। ଭୁବନେଶ୍ୱରରେ ବିଜୁ ଜନତା ଦଳ ବିଜେଡି ପାଳନ କରିଛି ବିଜେଡିର 25ତମ ପ୍ରତିଷ୍ଠା ଦିବସ। ଦଳ ମନେ ପକାଇଛି 25 ବର୍ଷର ଅନୁଭୂତିକୁ ଆଉ ଅନୁଭବକୁ। ମାଳମାଳ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକର ସଫଳ ରୂପାୟନ କରିଛି ଶାସକ ବିଜେଡି। ଜନ୍ମଠାରୁ ମୃତ୍ୟୁ ଯାଏଁ ନାନାଦି ଯୋଜନାଗୁଡ଼ିକୁ ଜନାଭିମୁଖୀ କରିପାରିଛି ଶାସକ ବିଜେଡି। ମହିଳା ସଶକ୍ତିକରଣ ଏବଂ ସ୍ୱାବଲମ୍ବନ କ୍ଷେତ୍ରରେ ଶାସକ ବିଜେଡି ନେଇଛି ବଳିଷ୍ଠ ପଦକ୍ଷେପ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲୋକଙ୍କ ମନରେ ଆଣିଛି ଅସୀମ ଆନନ୍ଦ, ଏଠାରେ ମତବ୍ୟକ୍ତ କରିଛନ୍ତି ବିଜେଡି ନେତୃବୃନ୍ଦ। ଏଥିରେ ବିଜେଡି ମନ୍ତ୍ରୀ, ବିଧାୟକ, ସାଂସଦମାନେ ଉପସ୍ଥିତ ରହି 25 ବର୍ଷ କିଭଳି ଲୋକଙ୍କ ସେବା କରିଛନ୍ତି ତାହା ଉପରେ କରିଥିଲେ ବିସ୍ତୃତ ଆଲୋଚନା। 26 ଡିସେମ୍ବର ରବିବାର ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ବିଜେଡିର 25ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ପର୍ଯ୍ୟବେକ୍ଷକ ଓଡ଼ିଶା ପହଞ୍ଚିଥିଲା ପ୍ରତିଷ୍ଠା ଦିବସ ପାଳନ ମଇଦାନରେ। ରାଜନୈତିକ ମଇଦାନରେ ବିଜେଡିର ପ୍ରତିଷ୍ଠା ଦିବସ ପାଳନ ବେଶ ଚର୍ଚ୍ଚା ଓ ସରଗରମ ହୋଇପଡ଼ିଛି। ଆମ ପ୍ରତିନିଧି ସ୍ୱର୍ଣ୍ଣଲତାଙ୍କ ଠାରୁ ଜାଣିବା ବିଜେଡି ପ୍ରତିଷ୍ଠା ଦିବସ ପାଳନ ଅବସରରେ କଣ କହୁଛନ୍ତି ବିଜେଡି ନେତୃବୃନ୍ଦ। ଆସନ୍ତୁ ଜାଣିବା କଣ କହୁଛନ୍ତି ବିଜେଡି ପରିଚାଳନା ସମ୍ପାଦକ ପ୍ରଣବ ପ୍ରକାଶ ଦାସ।
ଯେ ନବୀନ ସରକାରର ଯୋଉ ଯୁଗ, ନବୀନ ପଟ୍ଟନାୟକର ଯୋଉ ଯୁଗ, ଗୋଲ୍ଡେନ, ଆମେ ଯୋଉ ପଢୁ ମଧ୍ୟଯୁଗୀୟ ଆମର ଗୁପ୍ତ ମୌର୍ଯ୍ୟଠୁ ଆରମ୍ଭ କରି ଯୋଉ ଯୁଗ ପଢୁ, ତାଠୁ ଆହୁରି ସମୃଦ୍ଧ ଇତିହାସରେ ଆମମାନେ ଭାଗିଦାରୀ। ଏଇ ସମସ୍ତେ ଦେବଭାଇଠୁ ଆରମ୍ଭ କରି, ପାଟଶାଣୀଠୁ ଆରମ୍ଭ କରି, ଡକ୍ଟର ପାଟଶାଣୀଠୁ ଆରମ୍ଭ କରି, ମୋଠୁ ଆପଣ ସମସ୍ତେ ଏ ଇତିହାସ ଆମେ ହଉଛନ୍ତି ଭାଗିଦାରୀ।
ଏହି ଅବସରରେ ଜାଣିବା କଣ କହିଛନ୍ତି ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ।
ଆଞ୍ଚଳିକ ଦଳ ସମଗ୍ର ଭାରତ ବର୍ଷରେ 22 ପୁରି 23 ବର୍ଷ ଶାସନ କରିବାର ଯେଉଁ ଅଧିକାର ଦେଲେ ଓଡ଼ିଆ ଜାତିର ଗର୍ବ ଗୌରବ ବିଜୁ ପଟ୍ଟନାୟକଙ୍କ ସୁପୁତ୍ର ନବୀନ ପଟ୍ଟନାୟକକୁ, ସେଇଟା ଗୋଟେ ବଡ଼ କଥା। ଏବଂ ସେ କ'ଣ କ'ଣ କାମ ସବୁ କରିକି କରିଛନ୍ତି ତାର ପ୍ରମାଣ ସହ ଯେଉଁମାନେ ନିଜର ସଭାରେ ତାକୁ ବ୍ୟକ୍ତ କଲେ, ସେଇଟା ଗୋଟେ ବଡ଼ କଥା। ତାପରେ ଏହା ଜଣାପଡ଼ୁଛି ନବୀନ ବାବୁ ଥିବା ଯାଏଁ ଆଉ କୌଣସି ସରକାର ଏଠି ଗଠନ ହେବା ଏତେ ସହଜସାଧ୍ୟ ନୁହେଁ। ତେଣୁ ମାଆମାନଙ୍କର ସ୍ନେହ ଶ୍ରଦ୍ଧା ଆଉ ଯୁବକ ବା ତାରୁଣ୍ୟ ଛାତ୍ରମାନଙ୍କର ସଦିଚ୍ଛା, ପ୍ରେମ, ଭଲ ପାଇବା ଯେଦିନ ପର୍ଯ୍ୟନ୍ତ ନବୀନ ବାବୁ ପାଖରେ ରହିଛି, ସେ ପର୍ଯ୍ୟନ୍ତ ନବୀନ ବାବୁ ଏମିତି ଚାଲିଥିବେ। ଓଡ଼ିଶା ପାଇଁ, ଓଡ଼ିଶାକୁ ଯେଉଁ ରୂପରେ ଆମେ ଦେଖୁଛେ, ୟାଠୁ ଅଧିକ ଦେଖିକିରି ଆମେ କାର୍ଯ୍ୟ କଲେ ଆମ ଜୀବନ ସାର୍ଥକ ହେବ।
ବିଜେଡିର ପ୍ରତିଷ୍ଠା ଦିବସରେ ଶୁଣିବା କଣ କହିଛନ୍ତି ବିଜେଡି କର୍ମୀ ମୀରା ପରିଡ଼ା।
ନମସ୍କାର। ଏଇଟା ମୋ ପାଇଁ ଗୋଟେ ଖୁସିର କଥା କି ଗୋଟେ ଆଞ୍ଚଳିକ ରାଜନୈତିକ ଦଳ ଯିଏ 25 ବର୍ଷରେ ପଦାର୍ପଣ କରିଛି, ସମଗ୍ର ଭାରତବର୍ଷରେ ଏକ ଇତିହାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଜୁ ଜନତା ଦଳ ଏମିତି ଏକ ରାଜନୈତିକ ଦଳ ଯିଏ ସାମାଜିକ ବିଧିବଦ୍ଧ ବ୍ୟବସ୍ଥାରେ କିଭଳି ସାଧାରଣ ଜନତାଟିଏ ତାର ମର୍ଯ୍ୟାଦା ସହ ଜୀବନଯାପନ କରିପାରିବ ତାହା ପୂରଣ କରିଛି। ଶିକ୍ଷା, ସ୍ୱାସ୍ଥ୍ୟଠୁ ଧରି ପ୍ରତ୍ୟେକ କ୍ଷେତ୍ରରେ ଆଜି ଏକ ବୈପ୍ଳବିକ ପରିବର୍ତ୍ତନ ଘଟେଇଛି। ସମ୍ବିଧାନର ମୁଖବନ୍ଧରେ ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଯେଉଁ ସମାନ କଥା କୁହାଯାଏ, ପୁରୁଷ ମହିଳା ସହିତ ଟ୍ରାନ୍ସଜେଣ୍ଡର କମ୍ୟୁନିଟିକି ସେତିକି ସମ୍ମାନ ଦେଇଛି। ସେଇଟା ହେଉଛି ଗୋଟେ ବହୁତ ବଡ଼ ସୌଭାଗ୍ୟର କଥା ଆମମାନଙ୍କ ପାଇଁ।
ଭୁବନେଶ୍ୱରରୁ ସ୍ୱର୍ଣ୍ଣ ପ୍ରଭା ନାୟକଙ୍କ ରିପୋର୍ଟ।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କସ୍ବର।